ପାରାଦୀପ ପୌରପରିଷଦ ତରଫରୁ ଆନ୍ତଃ ବିଭାଗୀୟ ନାଟକ ମହୋତ୍ସବ ଆମ ଘରେ କଥା ଉଦ୍ଘାଟିତ। ପାରାଦୀପ ପୌରପରିଷଦ ତରଫରୁ ଆନ୍ତଃ ବିଭାଗୀୟ ନାଟକ ମହୋତ୍ସବ ପାରାଦୀପ ବନ୍ଦର ସହଯୋଗରେ କରାଯାଇଥିଲା। ଏହି ନାଟକ ମହୋତ୍ସବ ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ପାରାଦୀପ ମ୍ୟୁନିସିପାଲିଟି କର୍ମଚାରୀମାନେ ନିଜର ଅଭିନୟ ପ୍ରତିପାଦନ କରିଥିଲେ। ନାଟକ ଆମ ଘରେ କଥାରେ ବିଭିନ୍ନ ଭୂମିକାରେ ଅଭିନୟ କରିଥିବା କଳାକାର ଗୋଲେଇ ଚନ୍ଦ୍ର ସାହୁ ଓରଫ ସୁଧାକର ଘରର ମୁଖ୍ୟ, ସିଦ୍ଧାନ୍ତ ସାହୁ ଓରଫ ସମ୍ବିତ ଘରର ପୁଅ, ବାହାନ ପ୍ରଧାନ ଓରଫ ଭୋଳା ଚାକର, ଲିପୁ ପାତ୍ର ଓରଫ ଭୀମା ଘର ମୁଖ୍ୟଙ୍କ ସାଙ୍ଗ, ସୌମ୍ୟରଞ୍ଜନ ମଲ୍ଲ ଡାକ୍ତର ଭୂମିକାରେ, ପ୍ରବୀର କୁମାର ମହାପାତ୍ର ଓରଫ ଓକିଲ, ମୁଛନା ମହାପାତ୍ର ଓରଫ ନନ୍ଦିତା ପଛ ମା ଭୂମିକାରେ, ଆହୁରି ଅନେକ ଭୂମିକାରେ ମ୍ୟୁନିସିପାଲିଟି ସହକର୍ମୀମାନେ ଯୋଗ ଦେଇଥିଲେ। ଏହି ନାଟକ ଜୟଦେବ ସଦନ ପରିସରରେ କରାଯାଇଥିବା ବେଳେ ଜୟଦେବ ସଦନ ପରିସର ଲୋକାରଣ୍ୟ ହୋଇଥିଲା। ଏଥିରେ ଦର୍ଶକମାନେ ଭରପୁର ମଜା ଉଠାଇଥିବା ବେଳେ ନାଟକ ଆମ ଘରେ କଥା ସମ୍ପୂର୍ଣ୍ଣ ସରିବା ପର୍ଯ୍ୟନ୍ତ ଦର୍ଶକମାନେ ନିର୍ବାଚନ ଭାବରେ ନିଜ ନିଜ ସିଟିଂରେ ବସିଥିବା ଦେଖିବାକୁ ମିଳିଥିଲା। ଏହି ନାଟକ ଆମ ଘର କଥା ପରିବେଷଣରେ ମୁଖ୍ୟ ଅତିଥି ପାରାଦୀପ ବନ୍ଦର ଡେପୁଟି ଚେୟାରମ୍ୟାନ୍ ଥିବାବେଳେ ପାରାଦୀପ ଡିଏମ୍, ପାରାଦୀପ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଅନ୍ୟାନ୍ୟ ପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ। ନାଟକ ଆମ ଘରେ କଥା ଖୁବ୍ ମନମୁଗ୍ଧକର ହୋଇଥିବା ବେଳେ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଜେଏଲ୍ କେ ସଂସ୍ଥା ଦ୍ୱାରା, ଜଗନ୍ନାଥ ଲଳିତ କଥା ସଂସ୍ଥା ଦ୍ୱାରା ଆନ୍ତଃ ବିଭାଗୀୟ ନାଟକ ମଞ୍ଚସ୍ଥ ହୁଏ। ଏ ବର୍ଷ ପ୍ରଥମ କରି ଆମର ଅନୁରୋଧ ରକ୍ଷା କରି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଅଧ୍ୟକ୍ଷ ମହୋଦୟ ଆମକୁ ଅନୁମତି ପ୍ରଦାନ କରିଥିଲେ ଏହି ନାଟକ ଶୃଙ୍ଖଳାରେ ଭାଗ ନେବା ପାଇଁ। ପାରାଦୀପ ମ୍ୟୁନିସିପାଲିଟି ପ୍ରଥମ କରି ଏବଂ ଆଜି ପ୍ରଥମ ଦିନରେ ଏହି ନାଟକ ମଞ୍ଚସ୍ଥ କରିଥିଲା ଆମ ଘର କଥା। ଏବଂ ପାରାଦୀପର ସମସ୍ତଙ୍କ ଘରେ ଯାହା ଯାହା ଘଟୁଛି, ନାଟକ ହେଉଛି ସମାଜର ପ୍ରତିଫଳିତ କଥା। ତେଣୁ ଏହି ନାଟକ ଆଜି ବହୁତ ଆଦୃତ ହୋଇଥିଲା। ଲୋକମାନେ ବହୁ ସଂଖ୍ୟାରେ ଯୋଗ ଦେଇ ନାଟକକୁ ଦେଖିଛନ୍ତି, ଗ୍ରହଣ କରିଛନ୍ତି ଏବଂ ଧନ୍ୟବାଦ ଦେବି ଆମର କଳାକାରମାନଙ୍କୁ, ଅତି ସୁନ୍ଦର ଭାବେ, ଅତି ସଫଳ ଭାବେ ନାଟକ ମଞ୍ଚସ୍ଥ କରିଛନ୍ତି ଏବଂ ସମସ୍ତ ଅତିଥିମାନେ ମଧ୍ୟ ପ୍ରଶଂସା କରିଛନ୍ତି। ସମସ୍ତ ଜନସାଧାରଣ ନାଟକକୁ ଆଜି ପ୍ରଶଂସା କରିଛନ୍ତି ଏବଂ ଧନ୍ୟବାଦ ଦେବୁ ସବୁ କଳାକାରଙ୍କୁ ଏଭଳି କାର୍ଯ୍ୟ ପାଇଁ। ଏବଂ ଆମେ ବହୁତ ଖୁସି ଏହି ନାଟକରେ ଭାଗ ନେଇଥିବାରୁ ଏ ବର୍ଷ।
ଗୋଲେକ ଚନ୍ଦ୍ର ସାହୁ। ଆଜି ଆମର ଯେଉଁ ପାରାଦୀପ ପୌରପାଳିକା ତରଫରୁ ଯେଉଁ ନାଟକ ପ୍ରତିଯୋଗିତାରେ ଆମର ଯେଉଁ ନାଟକ ଥିଲା ଆମ ଘର କଥା, ସେଥିରେ ଆମର ଏକ ପରିବାରର ମୁଖ୍ୟ ସୁଧାକର ଚରିତ୍ର ଥିଲା, ସେଥିରେ ମୁଁ ଅଭିନୟ କରୁଥିଲି। ଆଜିର ଏ ନାଟକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବର୍ତ୍ତମାନ ସମାଜର ଯେଉଁ ପରିସ୍ଥିତି, ବର୍ତ୍ତମାନ ସେଇ ସାମାଜିକ ପରିସ୍ଥିତି ଉପରେ ଆମର ଏକ ସମାଜକୁ ଏକ ସଚେତନ ବାର୍ତ୍ତା ଥିଲା। କାରଣ ବର୍ତ୍ତମାନ ଯେ ଦେଖାଯାଏ, ଆପଣ ଧନ ସମ୍ପତ୍ତି ପ୍ରପର୍ଟି କି ଯେତେ ବଡ଼ କୋଠା ଘର ବି କରନ୍ତୁ ହେଲା, ଯଦି ସେ ପରିବାର ଭିତରେ, ପରିବାର ସଦସ୍ୟମାନଙ୍କ ଭିତରେ ପରସ୍ପର ପ୍ରତି ଭଲ ପାଇବା କି ସେଇଭଳିଆ ସ୍ନେହ ଶ୍ରଦ୍ଧା ନଥାଏ, ତାହେଲେ ସେ ଘରକୁ ଆଉ ଘର କହିଲେ ଠିକ୍ ହେବନି। ବାସ୍ତବରେ ଦେଖିବାକୁ ଗଲେ ଆମର ଏଇ ଯେଉଁ ଚରିତ୍ର ସବୁ ଥିଲା, ଆମର ଏଇ ଯେଉଁ ନାଟକର ମୁଖ୍ୟ ଯେ ଇଏ ଗୋଟେ ଶିକ୍ଷିତ ଓ ସମ୍ଭ୍ରାନ୍ତ ପରିବାର, କିନ୍ତୁ ସେଥିରେ ଦେଖାଗଲା ଯେ ପରିବାର ଯେଉଁମାନେ ମୁଖ୍ୟ, ଯେତେବେଳେ ବୟସ ଅଧିକ ହେଇଯାଉଛି, ସେମାନେ ତାଙ୍କର ରୋଜଗାର ମାନେ ଆପଣଙ୍କର ଚାକିରି କରନ୍ତୁ କି ବ୍ୟବସାୟ କରନ୍ତୁ, ଯାହା ହେଉ, ସେ ପିଲାମାନେ ଏବଂ ସ୍ତ୍ରୀମାନଙ୍କ ପ୍ରତି ତାଙ୍କର ସମ୍ପୂର୍ଣ୍ଣ ଜୀବନର ଯେତେ ରୋଜଗାର ଚେଷ୍ଟା ସବୁ ସେ ଅବଦାନ ପରେ ବି ଯେତେବେଳେ ତାଙ୍କର ଟିକେ ଇଏ ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଉଛି, ତେଣୁ ସେ ସବୁ ତାଙ୍କର ଯେଉଁ ତ୍ୟାଗକୁ ଇଏ ପରିବାର ସବୁ ସଦସ୍ୟମାନେ ନିଜ ସ୍ୱାର୍ଥକୁ ଦୃଷ୍ଟି ଦେଇ ସେ ସବୁ ଭୁଲି ଯାଉଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି। କିନ୍ତୁ ସେମାନେ ମନେ ରଖିବା ଉଚିତ ଯେ ଯାହାଙ୍କ ଦ୍ୱାରା ଆଜି ଆମେ ସୁଖ ସ୍ୱାଚ୍ଛନ୍ଦ୍ୟ କି ସମ୍ମାନର ଅଧିକାରୀ ହେଇଛୁ, ତାଙ୍କ ପ୍ରତି ଅବହେଳା କଲେ ତାର ଫଳାଫଳ ଯେ ଦିନେ ଭୟାବହ ଏବଂ ସମ୍ପୂର୍ଣ୍ଣ ପାରିବାରିକ ଶାନ୍ତି ସମ୍ମାନକୁ ନଷ୍ଟ ଭ୍ରଷ୍ଟ କରି ଏକ ଅଶାନ୍ତ ପରିବେଶ ସୃଷ୍ଟି କରିବ, ତାହାର ଉଦାହରଣ ଏଇ ନାଟକ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନର ବାର୍ତ୍ତା ଦେଲୁ, ଯାହାକି ଆଜି ଲୋକମାନଙ୍କର ଆଗ୍ରହ ଏବଂ କରତାଳିରୁ ଆମେ ଅନୁଭବ କଲୁ ଯେ ଆମର ଅଭିନୟ ଏବଂ ଆମର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ସଫଳ ହେଇଛି। ତେଣୁ ଏ କ୍ଷେତ୍ରରେ ମୁଁ ପ୍ରଥମେ ଆମର ପାରାଦୀପ ପୌରପାଳିକାର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳକୁ ନିଶ୍ଚୟ ଧନ୍ୟବାଦ ଦେବି, କାରଣ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ନାଟ୍ୟ ପ୍ରତିଯୋଗିତା, ଏହା ସବୁ ବର୍ଷ ଏଠାରେ ହୁଏ, କିନ୍ତୁ ଏହା ଆମର ପାରାଦୀପ ବନ୍ଦରର ବିଭିନ୍ନ ସଂସ୍ଥା ତରଫରୁ ହୁଏ। କିନ୍ତୁ ପ୍ରଥମ ଥର ପାଇଁ ଆମର ପୌରପାଳିକାର ଅଧ୍ୟକ୍ଷକଙ୍କ ଚେଷ୍ଟା ଏବଂ ଉଦ୍ୟମ ଫଳରେ ଆମ ପୌରପାଳିକା ତରଫରୁ ଏଥିରେ ଆମେ ଅଂଶଗ୍ରହଣ କରିବାର ଏ ବର୍ଷ ସୁଯୋଗ ପାଇଛୁ। ଏଥିପାଇଁ ତାଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ।
ମୂର୍ଚ୍ଛନା ମହାପାତ୍ର, ନନ୍ଦିତା ଭୂମିକାରେ।
କେମିତି କ'ଣ ମାନେ ଇଏ କଲେ, ମାନେ କେମିତି କ'ଣ ଲାଗିଲା?
ଆଜ୍ଞା, କହିବାକୁ ଗଲେ ଆମ ପାଇଁ ଏଇଟା ପୁରା ନୂଆ ଆଉ ପ୍ରଥମ ଥର ଆମେ ମାନେ ଷ୍ଟେଜକୁ ଆସିଛୁ। ତେଣୁ ଆମକୁ ଯେତେବେଳେ ଚେୟାରମ୍ୟାନ୍ ସାର୍ କହିଲେ କି ଆଗକୁ ଏମିତି ଗୋଟେ ପ୍ରୋଗ୍ରାମ୍ ଅଛି, ଆମେ ଗୋଟେ କରିବା, ପ୍ଲେ ଗୋଟେ କରିବା, ତାହେଲେ ଆମର ରାଜେନ୍ଦ୍ର ସାର୍ଙ୍କ ଇଏରେ ଆମେ ସେଟା କଲୁ। ଯାହା ହଉ, ସିଏ ଆମକୁ ଟ୍ରେନ୍ ଅପ୍ କଲେ ଯେ ଏଇ ଭୂମିକା ଯିଏ ଯାହାର ଯେଉଁ ରୋଲ୍ଟା ଯେମିତି ଆମକୁ ଟ୍ରେନ୍ ଅପ୍ କରିବା କଥା। ଦେନ୍ ଆମେମାନେ ସେଥିରେ 2 ମାସେ ହେଲାଣି କଣ୍ଟିନ୍ୟୁଅସଲି ଆମେ କରିଚାଲିଥିଲୁ, ମାନେ ଇଏ କରୁଥିଲୁ, ରିହର୍ସାଲ୍ ଚାଲିଥିଲା। ଆଜି ଯାହା ହଉ ତା'ର ଅନ୍ତିମ ଦିନ ଘଟିଲା। ଭୂମିକାଟା ମୋର ନେଗେଟିଭ୍ ରୋଲ୍ ଥିଲା। ମୁଁ ହେଇଥିଲି ନନ୍ଦିତା, ମାନେ ସୁଧାକର ବାବୁଙ୍କର ମୁଁ ଦ୍ୱିତୀୟ ସ୍ତ୍ରୀ ହେଇଥିଲି। ତେଣୁ ସମ୍ପୂର୍ଣ୍ଣ ଭାବରେ ନେଗେଟିଭ୍ ଚରିତ୍ରଟା ଥିଲା। ମୁଁ ମୋର ପିଲାମାନଙ୍କୁ ଶିଖେଇକିରି କେମିତି ଘରଟା ଭାଙ୍ଗୁଛି, ଭୋଳା ବୋଲି ଯେଉଁ ଚାକରଟି ଅଛି ତାକୁ କେମିତି ଘରୁ ବାହାର କରୁଛି, ଆଉ ସମ୍ପତ୍ତି କେମିତି ମୋ ନାଁରେ ୱିଲ୍ କରିବି ପିଲାମାନଙ୍କ ନାଁରେ, ତାରି ଉପରେ ଗୋଟେ ନେଗେଟିଭ୍ ଚରିତ୍ର ଥିଲା ଆଜ୍ଞା।
ପାରାଦୀପରୁ ସଞ୍ଜୟ ଜାନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।